ବଦଳିଲା ତାରିଖ, ବଦଳିଲା ନିୟମ। ନୂଆ ମାସରୁ ଲାଗୁ ହେଲା ନୂଆ ନିୟମ। ଆଜିଠୁ ହେବାକୁ ଯାଉଛି ସବୁ ପରିବର୍ତ୍ତନ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏଥିରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ସହ ଜଡ଼ିତ ଶୁଳ୍କ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ଅନେକ ନୂଆ ନିୟମ ସାମିଲ ହୋଇଛି। ଏହା ବ୍ୟତୀତ କିଛି ବ୍ୟାଙ୍କିଂ ସର୍ଭିସରେ ମଧ୍ୟ ପରିବର୍ତ୍ତନ ହୋଇପାରେ। 1 ତାରିଖରେ ହେଉଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଜାଣନ୍ତୁ କେଉଁ ଛଅଟି ବଡ଼ ପରିବର୍ତ୍ତନ ହୋଇଛି। ୟୁପିଆଇ ୟୁଜର୍ସଙ୍କ ଅନାବଶ୍ୟକ ଲୋଡ୍ କମ୍ କରିବା ପାଇଁ ପେଟିଏମ୍, ଫୋନ୍ପେ ଏବଂ ଗୁଗୁଲ ପେ ଭଳି ୟୁପିଆଇ ଆପ୍ଗୁଡ଼ିକରେ ଲିମିଟ୍ ଲଗାଇବାକୁ ଯାଉଛି। ୟୁଜର୍ସମାନେ ଆଉ 50 ଥରରୁ ଅଧିକ ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ ନାହିଁ। ୟୁଜର୍ସମାନେ ଦିନକୁ କେବଳ 25 ଥର ଏକ ଆପ୍ରୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରିପାରିବେ। ଏହା ସହିତ ଅଟୋ ପେ ପାଇଁ ଟାଇମ୍ ସ୍ଲଟ୍ ମଧ୍ୟ ସ୍ଥିର କରାଯାଇଛି। ଗତ କିଛି ମାସ ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ନିରନ୍ତର ପରିବର୍ତ୍ତନ ଦେଖାଦେଇଛି। ସରକାର ଅଗଷ୍ଟ 1ରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିବେ ବୋଲି ଆଶା କରାଯାଉଛି, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ଅଗଷ୍ଟ 1 ତାରିଖରୁ ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି, ଯାହା ବିମାନରେ ବ୍ୟବହୃତ ହୁଏ। ଯଦି ବିମାନ ଟର୍ବାଇନ୍ ଇନ୍ଧନର ମୂଲ୍ୟ ବୃଦ୍ଧି ପାଏ, ତେବେ ବିମାନ କମ୍ପାନୀଗୁଡ଼ିକ ବିମାନ ଟିକେଟ୍ ମହଙ୍ଗା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।